ଭିଣେଇଙ୍କ ଦୁର୍ଘଟଣା ହୋଇଗଲା। ଏ ଖବର ଯେମିତି ମୋବାଇଲ ଯୋଗେ ପାଇଲୁ, ଆମେ ଦୌଡ଼ିକରି ହସ୍ପିଟାଲରେ ପହଞ୍ଚିଲୁ। ସେଠାରେ ପହଞ୍ଚିବା ପରେ ଦେଖିଲୁ କି ଭାଇଙ୍କ ଶ୍ୱାସ ଅଟକି ଯାଇଛି। କାନ୍ଦି କାନ୍ଦି ମୋ ମାଆଙ୍କ ହାଲତ ଖରାପ ହୋଇଯାଇଥିଲା। ମା କହୁଥିଲେ, ଏବେ ମୋ ଝିଅର କ'ଣ ହେବ? ମାତ୍ର 25 ବର୍ଷରେ ମୋ ଝିଅ ବିଧବା ହୋଇଗଲା। ହେ ଭଗବାନ, ଆମ ସାଥିରେ କାହିଁକି ଏମିତି କଲ? ଯଦି ଆମ ଉପରେ ଦୟା ନ ଆସିଲା, ତାହେଲେ ତାର 3 ବର୍ଷର ପିଲା ଉପରେ ତ ଟିକେ ଦୟା ଆସିଥାନ୍ତା। ମା ବଡ଼ ପାଟିରେ ଯାହା ପାଇଁ କାନ୍ଦୁଥିଲା, ସେ କିନ୍ତୁ ଚୁପ୍ ହୋଇ ବସିଥିଲା। ମୋ ଦିଦିଙ୍କୁ ଆଖିରେ ଗୋଟେ ଟୋପା ଲୁହ ବି ନଥିଲା। ମୁଁ ଦେଖିକି ଚକିତ ହୋଇଗଲି। କାନ୍ଦି କାନ୍ଦି ମାଙ୍କର ଅବସ୍ଥା ଖରାପ ହୋଇଗଲା। କିନ୍ତୁ ଦିଦି କିଛି ଚିନ୍ତା ନ କରି 3 ବର୍ଷର ପୁଅ ସହିତ ଖେଳୁଥିଲା। ଭାଇଙ୍କ ମୃତଦେହକୁ ଘରକୁ ଅଣାଗଲା, ଅନ୍ତିମ ସଂସ୍କାର କରାଗଲା। ଗାଁ ଲୋକେ ଯେବେ ଘରକୁ ଆସିଲେ, ତାଙ୍କ ସାମ୍ନାରେ ଦିଦି କାନ୍ଦିବାର ନାଟକ କରିବାରେ ଲାଗିଲା। ଯେବେ ସେମାନେ ଚାଲିଗଲେ, ସେତେବେଳେ ଦିଦି ରୁମକୁ ଆସି ଜୋର ଜୋରରେ ହସିବାରେ ଲାଗିଲା। ମୁଁ ଦିଦିର ଏହି ମନୋବୃତ୍ତିକୁ ବୁଝିପାରୁନଥିଲି। ମୋ ମନରେ ପ୍ରଶ୍ନ ଉଠୁଥିଲା କି ଏମିତି ଅବସ୍ଥାରେ କେଉଁ ସ୍ତ୍ରୀ ତାର ସ୍ୱାମୀର ମୃତ୍ୟୁରେ ହସେ? ପୁଣି ପ୍ରଶ୍ନ ଉଠୁଥିଲା କି ଦିଦିଙ୍କ ମାନସିକ ଅବସ୍ଥା ଖରାପ ହୋଇ ଯାଇନି ତ? ଆମେ ଏ କଥାକୁ ମାଙ୍କୁ ଯାଇ କହିଲୁ। ମାକୁ ବି ଲାଗୁଥିଲା କି ବୋଧେ ଏମିତି କିଛି ହୋଇଥାଇପାରେ। ପୁଣି ଆମେ ସବୁ ଭାବିଲୁ କି ଦିଦିଙ୍କ ସହିତ କଥା ହେବାକୁ ଯେବେ ଆମେ ରୁମ୍ରେ ପହଞ୍ଚିଲୁ, ରୁମ୍ ଅବସ୍ଥା ଦେଖି ଆମର ହୋସ୍ ଉଡ଼ିଗଲା। ଦିଦି ଏକ ଗାଢ଼ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିଲା, ମଥାରେ ସିନ୍ଦୁର, ହାତରେ ଚୁଡ଼ି, ମାନେ ସେ ଜଣେ ନୂଆ ବୋହୂ ପରି ସଜେଇ ହୋଇଥିଲା। ନିଜର 3 ବର୍ଷର ପୁଅକୁ କହୁଥିଲା କି ଏବେ ତ ଖୁସି ଅଛୁ ନା? ଆମକୁ ବୁଝା ପଡ଼ୁନଥିଲା କି କ'ଣ ହୋଇଛି ସେ ରୁମ୍ରେ। କିଛି ସମୟ ପରେ ଦିଦି ଡ୍ରେସିଂ ରୁମ୍କୁ ଯାଇ ଗୋଲାପୀ ରଙ୍ଗର ସୁଟ୍ ପିନ୍ଧି ନୂଆ ବୋହୂଙ୍କ ପରି ସିଙ୍ଗାର କରି ଆସିଲା। ମୋବାଇଲରେ ଗୀତ ଲଗାଇ ନାଚିବାରେ ଲାଗିଲା। ଏସବୁ ଦେଖି ଆମେ ଚିନ୍ତିତ ଥିଲୁ, ଭିଣେଇଙ୍କ ମରିବାର 5 ଦିନ ହୋଇଛି କି ନାହିଁ। ଦିଦି ଏହି ବ୍ୟବହାର ଆମର ହଜମ ହେଉନଥିଲା। ଆମେ ଥରେ ଏ ନେଇ ଦିଦିର ଶାଶୁ ଶ୍ୱଶୁର ସହିତ କଥା ହେବା ପାଇଁ ଚିନ୍ତା କଲୁ, କିନ୍ତୁ କହିବା ଉଚିତ କି ନା, ଆମେ ଚିନ୍ତାରେ ପଡ଼ିଗଲୁ। କାରଣ ସେମାନେ ଯଦି ଏଇ କଥା ଜାଣିନଥିବେ, ତାହେଲେ କଥା ଭିନ୍ନ ମୋଡ଼ ନେଇପାରେ। ଦିଦିଙ୍କ କଥା ଭାବି ଭାବି ଆମ ମୁଣ୍ଡ ଘୂରେଇ ଦେଉଥିଲା। ଆମେ ଯାଇ ଶୋଇ ପଡ଼ିଲୁ। ପରଦିନ ଉଠିବା ବେଳକୁ ଦେଖିଲୁ ଯେ ଦିଦି ଆମ ପାଇଁ ଗରମା ଗରମ ଜଳଖିଆ ତିଆରି କରିଥିଲେ। ଜଳଖିଆ ପରେ ଖାଇବା କି ତିଆରି କଲେ, ବହୁତ ପ୍ରକାରର ଆଇଟମ୍ ବି କରିଥିଲେ। ସବୁ ତାର ପସନ୍ଦର ଥିଲା। ମୁଁ କହିଲି କି ଦିଦି, ଆଜି କିଛି ଖାସ୍ କି ଏତେ ସାରା ଆଇଟମ୍ କରିଛୁ? ଏତିକିରେ ସେ ମୋତେ ରାଗରେ ଅନେଇଲା ଆଉ ରୋଷେଇ ଘରକୁ ପଳେଇଲା। ଆମେ ବୁଝିପାରିନଥିଲୁ କି କ'ଣ ହୋଇଛି ଦିଦିର, କାହିଁକି ସେ ଏମିତି ବ୍ୟବହାର କରୁଛି। ଏବେ ଆମେ ଭାବୁଥିଲୁ କି ଦିଦିର ଏଇ ପରିବର୍ତ୍ତନର ରହସ୍ୟ ସମ୍ପର୍କରେ ଯେମିତି ହେଲେ ଜାଣିବାକୁ ପଡ଼ିବ। ରାତି ହେଲା। ଦିଦିର ବେଡ଼ରୁମ୍ ପାଖକୁ ଯିବା ପରେ ଦେଖିଲୁ କି ତା ପୁଅକୁ ଶୁଆଉଛି। ଶୁଆଇ ସାରିବା ପରେ ଦିଦି ଏକ ବ୍ୟାଗ୍ ଧରି ଘରର ପଛ ପାଖ ଦେଇ କୁଆଡ଼େ ବାହାରିଗଲା। ଆମେ ଚିନ୍ତାରେ ପଡ଼ିଗଲୁ, କାରଣ ଆମ ସନ୍ଦେହ ବଢ଼ିବାରେ ଲାଗିଥିଲା। ଦିଦି ଏବେ ବ୍ୟାଗ୍ ଧରି ପଛ ରାସ୍ତା ଦେଇ ପୁଣି କୁଆଡ଼େ ବାହାରିଗଲା। ଯିବାର ଥିଲା ତ ସାମ୍ନା କବାଟ ଦେଇ ଯାଇପାରିଥାନ୍ତା। ତେଣୁ ଦିଦିର ଏ ରହସ୍ୟ ଜାଣିବାକୁ ତା ପଛରେ ବାହାରିଗଲୁ, ତା ପିଛା କଲୁ। ଦେଖିଲା ବେଳକୁ ପଛ ଗଳିର ଶେଷ ଘର ପଶିଗଲା। ସେ ଘରର ଚାବି ଦିଦି ପାଖରେ ଥିଲା। ଏମିତି ଲାଗୁଥିଲା କି ଘର ଭିତରେ ବି କିଏ ଅଛି। ଆମକୁ ଲାଗିଲା କି ଦିଦି କିଛି ଭଲ କାମ କରୁନି ତ ଏବେ ରାତିରେ ଆଉ ଗୋଟିଏ ଘରକୁ ଯାଇ କ'ଣ କରୁଛି ଦିଦି? କାହା ସହିତ ଦିଦିର ସମ୍ପର୍କ ନିହାତି। ଆଉ ପୁଣି ଆମେ ତାର ଅପେକ୍ଷା କଲୁ। ରାତି ଯାଇ ସକାଳ ହେଲା। ଭୋର 5ଟା ହେବାରୁ ଦିଦି ସେ ଘରୁ ବାହାରି ନିଜ ଘରକୁ ଆସିଲା। ଆମେ ବି ତା ପଛେ ପଛେ ଘରକୁ ଆସିଲୁ। ଏବେ ଆମେ ନିଶ୍ଚିତ ହୋଇଗଲୁ କି ପରଦିନ ଦିଦି ଯେମିତି ହେଲେ ସେ ଘରକୁ ଯିବ, ଆଉ ଯେତେବେଳେ ଆମେ ତାକୁ ଧରି ନେବୁ। ଦ୍ୱିତୀୟ ଦିନ ବି ଦିଦିର ସେମିତି କାର୍ଯ୍ୟକଳାପ ରହିଥିଲା। ରାତି ବଢ଼ିବାରୁ ଦିଦି ତା ପୁଅକୁ ଶୁଆଇ ପୁଣି ତା ବ୍ୟାଗ୍ କାଢ଼ି ପୁଣି ପଛ ପାଖ କବାଟ ଦେଇ ସେହି ଘରକୁ ପଳାଇଲା। ଯେମିତି ସେହି ଘରେ ପଶିଲା, ଆମେ ବି ତା ପଛେ ପଛେ ଭିତରକୁ ପଶିଗଲୁ। ଘର ଭିତରେ ପଶିବା ପରେ ଯାହା ଦେଖିଲୁ, ଆମର ତ ହୋସ୍ ଉଡ଼ିଗଲା। ଏହା ଭିତରେ ଦିଦି ଆମକୁ ଦେଖି ଦେଇଥିଲା। ଆମକୁ ଦେଖି ସେ ଡରି ଯାଇଥିଲା। ଡରିଯାଇ ମାଙ୍କ ପାଖକୁ ଆସି କାନ୍ଦିବାରେ ଲାଗିଲା। ମା ପଚାରିଲେ, ଝିଅ, କ'ଣ ହେଲା? ତୁ କାହିଁକି କାନ୍ଦୁଛୁ? ଆଉ ଏଇ ସ୍ତ୍ରୀ ଲୋକ କିଏ? ଏଇ ଘରେ ସେଇ ଛୋଟ ପିଲାଟି କାହାର? ଏତିକି ପଚାରିବା ପରେ ଦିଦି ଯାହା କହିଲା ଶୁଣିକି ଆମର ରୁମ ଟାଙ୍କୁରି ଉଠିଲା। ସେ କହିଲା କି ତମେ ଯେଉଁ 20 ବର୍ଷର ଝିଅ ଦେଖୁଛ, ସେ ମୋର ସଉତୁଣୀ, ଆଉ ଯେଉଁ ଛୋଟ ପିଲା ଦେଖୁଛ ସେ ତାଙ୍କର ପିଲା। ମା ଆଶ୍ଚର୍ଯ୍ୟ ହୋଇ ପଚାରିଲା କି ତୋ ସଉତୁଣୀ? ତୁ ତ ଆଗରୁ କେବେ କହିନୁ, ଆଉ ଜ୍ୱାଇଁ ତ ତୋତେ ବହୁତ ଭଲ ପାଆନ୍ତି, ସେ ତ ଏମିତିକା ମଣିଷ ନୁହନ୍ତି, ତ ସଉତୁଣୀ କୁଆଡ଼ୁ ଆସିଲା?
ପୁଣି ଦିଦି କହିବାରେ ଲାଗିଲା କି ମା, ତମ ଜ୍ୱାଇଁ କେତେ ସଚୋଟ ଲୋକ ନୁହନ୍ତି, ଏକ ନମ୍ବର ବିଗିଡ଼ା ହୁଆ ଆଉ ନିକମ୍ବା ମଣିଷ ଥିଲେ। କେବେ ବି ଚାକିରିକୁ ଠିକରେ ଯାଉନଥିଲେ, କିଛି କାମ ବି କରୁନଥିଲେ। ଆମ ବିଭିନ୍ନ ସଉକ ବି ଥିଲା, କିନ୍ତୁ ସେହି ଦୁନିଆ ସଉକ ପୂରଣ କରିବାକୁ ଟଙ୍କା ନଥିଲା। ତେଣୁ ମୋ ଟଙ୍କା ଚୋରେଇ ନେଇଯାଉଥିଲେ। କେବେ କେବେ ମୋ ଶାଶୁ ଶ୍ୱଶୁରଙ୍କର ଟଙ୍କା ବି ନେଇଯାଉଥିଲେ। ଯଦି ତାଙ୍କୁ ଟଙ୍କା ମିଳୁନଥିଲା ତ ଆମକୁ ମାରପିଟ କରି ଆମଠାରୁ ଟଙ୍କା ନେଇକି ପଳାଉଥିଲେ। ଆଉ ପ୍ରତିଦିନ ରାତିରେ ମଦ ପିଇ ଘରକୁ ଆସି ଆମକୁ ମାରପିଟ କରୁଥିଲେ ଆଉ ଲଢ଼େଇ ଝଗଡ଼ା କରୁଥିଲେ। ମୋ ଉପରେ ମିଛ ଲାଞ୍ଛନା ଲଗାଉଥିଲେ। ପ୍ରତି କଥାରେ ମୋତେ ଦୋଷ ଦେଉଥିଲେ। ମା, ତମେ ଦେଖିପାରୁଥିବ ମୋ ଭିତରେ କେତେ ପରିବର୍ତ୍ତନ ଆସିଯାଇଛି। ପ୍ରଥମେ ମୁଁ କେମିତି ଖୋଲିକି ଜୀବନ ବିତାଉଥିଲି, କିଛି ବି ଦରକାର ହେଉଥିଲେ ନେଇ ଆସୁଥିଲି, କିନ୍ତୁ ଏବେ ମୋତେ କିଛି ବି କଥା ପାଇଁ ବହୁତ ଚିନ୍ତା କରିବାକୁ ପଡ଼ୁଛି। ମୋର 3 ବର୍ଷର ପୁଅ ଉପରେ ତାଙ୍କର ଦୟା ଆସୁନଥିଲା। ପ୍ରତିଦିନ ଲଢ଼େଇ ଝଗଡ଼ା ମୋ ଚିନ୍ତାର କାରଣ ହୋଇଯାଇଥିଲା। ଏମିତି ଲାଗୁଥିଲା ଆତ୍ମହତ୍ୟା କରିଦିଅନ୍ତି କି, କିନ୍ତୁ ମନକୁ ଟାଣ କରି ମୁଁ ଜିଇଁଥିଲି। ମା କହିଲା କି ଝିଅ, ତୁ ଏ କଥା କାହିଁକି ଆମକୁ କହିଲୁଣି? କ'ଣ କହିଥାନ୍ତି ମା ଯେ ତୋ ଝିଅ ଯାହାକୁ ତା ନିଜ ପସନ୍ଦରେ ବାଛିଥିଲା, ସେ କେତେ ବିଗିଡ଼ା ମଣିଷ, ତାକୁ ଛାଡ଼ିକି ମୁଁ ତମ ପାଖକୁ ଆସିବାକୁ ଚାହିଁଛି। କ'ଣ ତମେ ମୋତେ ରଖିଥାନ୍ତ? ସମାଜ କ'ଣ କହିଥାନ୍ତା? ଆଉ ମୋ ପରିବାର ମୋ ବାବଦରେ କ'ଣ ଭାବିଥାନ୍ତେ? ସମାଜ ଲୋକ ତମମାନଙ୍କୁ ତ ନିନ୍ଦା ଦେଇ ଦେଇ ମାରି ଦେଇଥାନ୍ତେ। ମା, ତମେ ଯେଉଁ ମୋ ସଉତୁଣୀକୁ ଦେଖୁଛ, ତା ସହିତ ବି ତମ ଜ୍ୱାଇଁ ଜବରଦସ୍ତି କରିଥିଲେ। ପ୍ରତିଦିନ ଛୁରୀ ଦେଖାଇ ଧମକାଇ ଏହା ସାଥିରେ ଜବରଦସ୍ତି କରୁଥିଲେ। ବିଚାରୀ ଝିଅ ଗର୍ଭବତୀ ହୋଇଗଲା। ଯେତେବେଳେ ଏଇ ଝିଅର ବାପା ମା ଜାଣିଲେ ତ ତାକୁ ଘରୁ ତଡ଼ିଦେଲେ। ମୋ ସ୍ୱାମୀ ତାକୁ ଜୀବନ ନଷ୍ଟ କରିଦେଲେ। ତାଙ୍କର କେତେ ସ୍ୱପ୍ନ ଥିଲା ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିଥିଲେ, କିନ୍ତୁ ସବୁକିଛି ବର୍ବାଦ କରିଦେଲେ ମୋ ସ୍ୱାମୀ। ଏବେ ତାଙ୍କର କେହି ନାହାନ୍ତି। ଜଣେ ସ୍ତ୍ରୀ ଭାବରେ ଆଉ ଜଣେ ସ୍ତ୍ରୀର କଷ୍ଟ ଜାଣିଛି ମୁଁ। ତେଣୁ 9 ମାସ ହେଲା ମୁଁ ତାଙ୍କର ଯତ୍ନ ନେଉଛି। ଦିନରେ ସିଏ ଚାକିରି କରୁଛନ୍ତି, ବିଚାରା ଗରିବ ଅଟନ୍ତି। ତେଣୁ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ରାତିରେ ପାଠ ବି ପଢ଼ୁଛନ୍ତି। ରାତିରେ ଯେବେ ସେ ପାଠ ପଢ଼ୁଛନ୍ତି, ମୁଁ ତାଙ୍କ ପିଲାକୁ ଧରୁଛି, କାହିଁକି ନା ସେ ଏବେ 6 ମାସର। ସେ ତା ମାଆକୁ ହଇରାଣ କରୁଛି।
ଏସବୁ କାରଣ ପାଇଁ ମୁଁ ଘରର ପଛ ରାସ୍ତା ଦେଇ ଆସୁଛି, ଫଳରେ କିଏ ଯେମିତି ଜାଣି ନ ପାରନ୍ତି। ଆଉ ଏ କଥା ବି କାହାକୁ କହିବନି, କାରଣ ଗାଁରେ ମୁଁ କହିଦେଇଛି କି ସିଏ ଏକଲା ମଣିଷ, ତେଣୁ ଜଣେ ପିଲାକୁ ଆଣି ପାଳୁଛନ୍ତି। ମା, ମୋ ଜୀବନ ତ ବର୍ବାଦ ହୋଇଗଲା, ମାତ୍ର ଏହି ଝିଅର ଜୀବନ ବର୍ବାଦ ନ ହେଉ ବୋଲି ମୁଁ ଚାହୁଁଛି। କିନ୍ତୁ ତମେ କହୁଛ ନା କି ମୋ ସ୍ୱାମୀ ମରିଗଲେ ଆଉ ମୁଁ କେମିତି ଏତେ ସଜେଇ ହେଉଛି ବୋଲି, କାରଣ ସେ ଜିଇଁଥିବା ବେଳେ ମୁଁ ମରିଯାଇଥିଲି। ନିଜ ବିଷୟରେ ଚିନ୍ତା କରିବା ବି ଛାଡ଼ି ଦେଇଥିଲି। ନିଜ କଥା ଭାବୁଥିଲି, ସଜେଇ ହେଉଥିଲି ତ ସେ ନିନ୍ଦା ଦେଉଥିଲେ, ମୋତେ ମାରୁଥିଲେ। କିନ୍ତୁ ଏବେ ମୁଁ ମୁକ୍ତ ମା। ମୁଁ ମୋ ଜୀବନ ମୁକ୍ତ ହୋଇ ବଞ୍ଚିବାକୁ ଚାହେଁ। ମୋ ସ୍ୱାମୀ ମରିଯାଇଛନ୍ତି ସତ, ହେଲେ ମୋର କିଛି ଦୁଃଖ ନାହିଁ। ମୁଁ ବହୁତ ଖୁସି, କାରଣ ଏମିତି ସ୍ୱାମୀ ଥିବା ଅପେକ୍ଷା ନଥିବା ଭଲ। ଏତିକି ଶୁଣିବା ପରେ ମା କହିଲେ କି ମୋ ଝିଅ ଚାଲାକ ହୋଇଗଲାଣି। ମା କ୍ଷମା ମାଗିଲା। ଦିଦିକୁ କହିଲା କି ଏବେଠାରୁ ମୁଁ ତୋର ସବୁ ଦୁଃଖ ସୁଖରେ ତୋ ସହିତ ଅଛି, କାରଣ ତୁ କେବଳ ମୋ ଝିଅ ନୁହେଁ, ତୁ ମୋ ଦାୟିତ୍ୱ। ତ କାହାଣୀଟି କେମିତି ଥିଲା ଆପଣ କୁହନ୍ତୁ। ଏମିତି ସ୍ୱାମୀକୁ ଆପଣ କ'ଣ କରିବେ? କ'ଣ କରିବା ଦରକାର ଏମିତି ସ୍ୱାମୀ ସହିତ? କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ସୁନ୍ଦର ଷ୍ଟୋରି ସହିତ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। Bye bye, take care. ଆଶା କରୁଛି ସମସ୍ତେ ଭଲରେ ଥିବେ।